ଆତଙ୍କବାଦୀଙ୍କୁ ଘରେ ରଖି ଖାଇବାକୁ ଦେଇଥିଲା ଜଣେ ବିଶ୍ୱାସଘାତକ। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଜଣେ ଯୁବକ ଛାତ୍ର ଭିସାରେ ପାକିସ୍ତାନକୁ ଯାଇ ସେଠାରେ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରିବା ପାଇଁ ସାହାଯ୍ୟ କରିଥିଲା, ଯାହାର ଏକ ବଡ଼ ତଥ୍ୟ ଏବେ ଗୁଇନ୍ଦା ସଂସ୍ଥା ହାତରେ ଲାଗିଛି। ଜମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣ ଘଟଣାରେ ଛାତ୍ର ଆଦିଲ ଅହମ୍ମଦ ଠୋକର ଆତଙ୍କବାଦୀଙ୍କୁ କରିଥିଲା ସାହାଯ୍ୟ। ଘରେ ରଖିଥିଲା 5 ଘଣ୍ଟା, ଦେଇଥିଲା ଖାଇବାକୁ। ତେବେ ଆଦିଲ ସେହି ବ୍ୟକ୍ତି ଯିଏ ଆତଙ୍କବାଦୀଙ୍କୁ ଭାରତରେ ଗୁପ୍ତ ଭାବେ ପ୍ରବେଶ କରାଇଥିଲା। ଆଦିଲ ବିଜବେହେରର ଏକ ଛୋଟ ଗାଁର ବାସିନ୍ଦା ଅଟେ। ଗୁଇନ୍ଦା ସଂସ୍ଥା ଅନୁସାରେ ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ଏବଂ ଆକ୍ରମଣ ଷଡ଼ଯନ୍ତ୍ର କରିବାରେ ସାହାଯ୍ୟ କରିଥିଲା ଏହି ଯୁବକ ଆଦିଲ। ତେବେ ଆଦିଲ 2018ରେ ଛାତ୍ର ଭିସା ଜରିଆରେ ପାକିସ୍ତାନ ଯାଇଥିଲା। ସେ ମୌଳବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା। ସୀମା ପାରରେ କାମ କରୁଥିବା ସଂଗଠନର ମୁଖ୍ୟମାନଙ୍କ ସହ ଯୋଗାଯୋଗରେ ଥିଲା, ଆଉ ଏଥିପାଇଁ ତାକୁ ଅନେକ ଗୁଡ଼ିଏ ମୋଟା ଅଙ୍କର ଟଙ୍କା ମଧ୍ୟ ମିଳୁଥିଲା। ଏହି ସମୟରେ ସେ ପ୍ରାୟ 8 ମାସ ଯାଏ ସୁରକ୍ଷାକର୍ମୀ ଏବଂ ଏଜେନ୍ସିମାନଙ୍କ ଦୃଷ୍ଟିରେ ନିଖୋଜ ମଧ୍ୟ ଥିଲା। ଭାରତୀୟ ଗୁଇନ୍ଦା ସଂସ୍ଥା ତା ଘର ଓ ସୋଶାଲ ମିଡିଆ ଉପରେ ନଜର ମଧ୍ୟ ରଖିଥିଲେ। 2024 ଅକ୍ଟୋବରରେ ଆଦିଲ ପୁଞ୍ଛ ରାଜୌରୀ ଅଞ୍ଚଳର ଦୁର୍ଗମ ଅଞ୍ଚଳ ଦେଇ ଭାରତରେ ପଶିଥିଲା। 3ରୁ 4 ଜଣିଆ ଦଳ ସହ ସେ ଏଲ୍ଓସି ପାର କରିଥିଲା। ସେ ଆତଙ୍କବାଦୀଙ୍କୁ କିଛି ସମୟ ପାଇଁ ଆଶ୍ରୟ ମଧ୍ୟ ଦେଇଥିଲା। ଅନନ୍ତନାଗ ଯାତ୍ରା ଯୋଗୁଁ ବୈସାରଣ ଉପତ୍ୟକା ବନ୍ଦ ଥିଲା। ଏହା ମାର୍ଚ୍ଚ ମାସରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଥିବାରୁ ଏହାର ସୁଯୋଗ ନେଇ ଆକ୍ରମଣ କରିବା ଆତଙ୍କବାଦୀ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।